ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆଉ କେତେ କମ୍ ଜିନିଷରେ ଆମର କେତେ ସୁନ୍ଦର ପୁରାପୁରି ସଫ୍ଟ ଆଉ ଜାଲିଦାର ଚକୁଳି ଆମର ପ୍ରସ୍ତୁତ ହେଇଯାଇଛି। ଏ ଚକୁଳିକୁ ଆପଣ ମଟର ତରକାରୀ କିମ୍ବା ଡାଲମା ଯାହା ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ଏ ଚକୁଳି କେମିତି ପ୍ରସ୍ତୁତ ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଗୋଟେ ସ୍ମୁଥ୍ ଚକୁଳି ବନେଇବା, ନରମ, ପୁରାପୁରି ନରମ ଚକୁଳି। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଅଧା କିଲୋ ଚାଉଳ ନେଇଛି, ଅରୁଆ ଚାଉଳ। ଅଧା କିଲୋ ଚାଉଳରେ 250 ବିରି। ତାକୁ ମୁଁ ମିନିମମ୍ 4 ଘଣ୍ଟାରୁ 5 ଘଣ୍ଟା ବତୁରେଇକି ରଖିଥିଲି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆକୁ ଅଳ୍ପ ଅଳ୍ପ ନେଇକି, ବେଶୀ ପାଣି ଏକାଥରେ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ। ଦେଖନ୍ତୁ, ଏତିକି ପାଣି ଦେଇଛି, ୟାଠୁ ଅଧିକ ପାଣି ଦେବେନି। ଦେଖନ୍ତୁ, ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏ ପିଠଉଟାକୁ ଆପଣ ପୁରାପୁରି ଚିକଣ କରିବେନି। ଦେଖନ୍ତୁ କେମିତି ମୁଁ ଟିକେ ଟିକେ ସୁଜି ଦାନା ଭଳିଆ ରଖିଛି। ଏମିତି ସୁଜି ଦାନା ଭଳିଆ ଟିକେ ଟିକେ ରଖିବେ। ଟିକେ ଖଦଡ଼ ରହିଲେ, ଏମିତି ଟିକେ ଟିକେ ଖଦଡ଼ ରହିଲେ ଚକୁଳିଟା ଭଲ ଫୁଲିଥାଏ, ପୁରା ସ୍ମୁଥ୍ ହେଇଥାଏ। ଏମିତି ଟିକେ ସୁଜି ଦାନା ଭଳିଆ ରଖିବେ, ପୁରା ଚିକଣ କେବେ ବି କରିବେନି, ଚିଟୁଆ ଲାଗିବ। ଦେଖନ୍ତୁ, ଏଠି ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ କିଛି ଖାଇବା ସୋଡ଼ା ପକାଇବାନି, କିଛି ପକାଇବାନି। ଗରମ ହେଉଛି, ମନକୁ ସେ ଫୁଲିଯିବ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆକୁ ଏମିତି ଆମେ ମିନିମମ୍ 10 ମିନିଟ୍ ହାତରେ ଘାଣ୍ଟିବା। ଦେଖନ୍ତୁ କେତେ ଦାନା ଦାନା ଅଛି, ହାତକୁ ଦେଖାଯାଉଛି। ଦେଖନ୍ତୁ, ଦେଖୁଥିବେ, ପୁରା ସୁଜି ଦାନା ଭଳିଆ କେତେ ଅଛି ଛୋଟ ଛୋଟ। ଆକୁ ଆମେ 10 ମିନିଟ୍ ଏମିତି ହାତରେ ଘାଣ୍ଟିବା। 10 ମିନିଟ୍ ଘାଣ୍ଟିଲା ପରେ ଦେଖନ୍ତୁ କେମିତି ବବଲ୍ସ ଆସିଯାଇଛି। ଏବେ ଆମେ ଘୋଡ଼େଇକି 3-4 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ଚକୁଳି କରିବା। ଦେଖନ୍ତୁ, ଏଠି ଯେଉଁ ଆମେ ବାଟିକି ଗୋଳେଇକି ରଖିଥିଲେ, ଇଏ କେତେ ସୁନ୍ଦର ଫ୍ଲଫି ହେଇଯାଇଛି। ଦେଖନ୍ତୁ, ଏଥିରେ ଆମେ ଆଉ ଅଳ୍ପ ଟିକେ ପାଣି ଦେବା ଆଉ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ଟିକେ ପକାଇଦେଲି, ପାଣି ଅଳ୍ପ ଟିକେ ଦେଇଦେଉଛି। ପାଣି ଏତିକି ଦେଲି। ଆକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ମୁଁ ଯେତେବେଳେ ଚକୁଳି ସୋଦୁଅ ବାଟେ, ଚକୁଳି ଇଡ଼ଲି ଦୁଇଟାଙ୍କ ପାଇଁ ଏକା ପ୍ରକାର ବାଟିଦିଏ। ହେଇଗଲା। ଏବେ ଆମେ ତାୱା ବସେଇବା। ଦେଖନ୍ତୁ, ଏଠି ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲାଣି। ତେଲ ଟିକେ ପକାଇ ଦେଉଛି। ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ତେଲ ସ୍ପ୍ରେଡ଼୍ କରିଦେଲି। ଏବେ ଚକୁଳି ପକାଇବା। ଦେଖନ୍ତୁ କେତେ ସୁନ୍ଦର ଜାଲି ଜାଲି ଚକୁଳି ହେଉଛି। ଦେଖନ୍ତୁ, ଏଠି ପାଖ ଛାଡ଼ିଗଲାଣି, ଇଏ ହେଇଗଲାଣି। ଏବେ ଲେଉଟେଇ ଦେବାକୁ। ଆପଣ ଚାହିଁଲେ ଏତିକି ପତଳା କରିପାରିବେ, ୟାଠୁ ବି ମୋଟା କରିପାରିବେ, ଆପଣ ଆପଣଙ୍କ ପସନ୍ଦ ହିସାବରେ କରିବେ। ଇଏ ଏବେ ହେଇଗଲାଣି, ୟାକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆଉ ଚକୁଳି କରିବା। ଏଠି ମୁଁ ଏ ଚକୁଳିଟାକୁ ପୁର ଦିଆ ଚକୁଳି ବନାଉଛି। ସେଇଟା ସାଧା ଗୋଟେ କରିକି ଦେଖେଇଲି, ଦେଖିଲେ। ଏବେ ଏଇଟା ମୁଁ ପୁର ଦିଆ କରିବି। ଆକୁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଇଏ ଏଠି ହେଇଗଲାଣି, ସାଇଡ଼୍ ଛାଡ଼ିଗଲାଣି। ଏବେ ମଝିରେ ମୁଁ ଏଠି ନଡ଼ିଆ ଆଉ ଚିନିକି ଗୋଳେଇକି ରଖିଛି। ନଡ଼ିଆକୁ କୋରେଇକି ତାକୁ ଚିନି ସେଥିରେ ଗୋଳେଇକି ରଖିଛି। ଏମିତି ପକାଇଦେବା। ତାପରେ ଲେଉଟେଇ ଦେବା। ଏପଟ ସାଇଡ଼୍ ଆଉ ଟିକେ ଲେଉଟେଇ ଦେବା। ହେଇଗଲା ଆମର ପୁର ଦିଆ ଚକୁଳି।
ଆଉ ଗୋଟେ ସାଧା ବନାଉଛି। ହେଇଗଲାଣି, ୟାକୁ ଏବେ ଲେଉଟେଇ ଦେବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଜାଲିଦାର ଆଉ ସଫ୍ଟ ଚକୁଳି ପ୍ରସ୍ତୁତ ହେଇଛି। ଏମିତି ପ୍ରୋସେସ୍ରେ ଚାଲନ୍ତୁ ସବୁ ଚକୁଳି ଗୁଡ଼ିକ ତିଆରି କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ସ୍ମୁଥ୍ ଆଉ ଜାଲିଦାର ଚକୁଳି ଆମର ପ୍ରସ୍ତୁତ ହେଇଯାଇଛି। ଗରମ ଅଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଜାଲି ଜାଲି ଆଉ କେତେ ସଫ୍ଟ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ। ଏଠି ଦେଖନ୍ତୁ, ପୁରଦିଆ ଚକୁଳି ମଧ୍ୟ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ଚକୁଳିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।